ଜଗନ୍ନାଥ ଧ୍ବନିରେ କମ୍ପୁଛି ବିଷ୍ଣୁପୁର ମକର ପଡିଆ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ଜଗତର ନାଥ ଜଗନ୍ନାଥଙ୍କ 24 ବେଶ ଖୁବ୍ ଧୁମଧାମରେ ପାଳିତ କରାଯାଉଛି। ଆଜି ଷଷ୍ଠ ଦିବସରେ ପଦାର୍ପଣ କରିଛି। 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଗ୍ରାମରେ ତଥା ବାଲିଆପାଳ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ପରିବେଶରେ ଚାଲିଛି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରତ୍ୟେକ ଦିନ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି। ସନ୍ଧ୍ୟାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଜଗନ୍ନାଥ ସଂସ୍କୃତି ଭିତ୍ତିକ ପ୍ରବଚନ ପାଇଁ ଦୂରଦୂରାନ୍ତରୁ ପ୍ରବଚକମାନେ ଆସୁଛନ୍ତି। ସବୁଠାରୁ ଭିନ୍ନ ଓ ନୂଆ ପ୍ରୟାସ ଯାହାକି ସମସ୍ତଙ୍କ ଭକ୍ତିକୁ ଦ୍ୱିଗୁଣିତ କରିପାରିଛି। ଉତ୍ତର ଓଡ଼ିଶାର ପ୍ରାୟ ଚାରିଆଡ଼େ ମାଟି କୁଟା ଦଉଡ଼ି ସାହାଯ୍ୟରେ ପ୍ରଭୁଙ୍କର ବିଗ୍ରହ ନିର୍ମାଣ କରି ବିସର୍ଜନ କରାଯାଉଥିଲା ବେଳେ ଏଠି ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନିମ କାଠରେ ନିର୍ମିତ ଜଗନ୍ନାଥଙ୍କ ବିଗ୍ରହକୁ ଅଣାଯାଇଛି। ପୁରୀରୁ ଆସିଥିବା ଆଜ୍ଞାମାଳର ଉପସ୍ଥିତିରେ ପରିଡ଼ା ଘାଟରୁ ଶତାଧିକ ମହିଳା ଭକ୍ତଙ୍କ ସମାଗମରେ ଘଟ ଉତ୍ତୋଳନ କରି 24 ବେଶର ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଯାଇଥିଲା, ଯାହାକି ଆମ ସଂସ୍କୃତି ଓ ପରମ୍ପରାର ଏକ ନିବିଡ଼ ସମ୍ପର୍କର ଦୃଷ୍ଟାନ୍ତ ବୋଲି କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀ ମତପ୍ରକାଶ କରିଛନ୍ତି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପଞ୍ଚାନନ ସେଠୀ, ଜଗନ୍ନାଥ ମହାଉତ୍ସବର ପ୍ରେସିଡେଣ୍ଟ।
ମଞ୍ଚ ପାଖକୁ ଆସିବେ।
ତେଣୁ ଆମର ଏଇ ପଞ୍ଚରାତ୍ର ଜଗନ୍ନାଥଙ୍କର ଯୋଉ ପ୍ରୋଗ୍ରାମ ରହିଛି, ସେଥିରେ ଆମେ ଏଠି 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯୋଉ ଆମର ଟ୍ରଷ୍ଟ ଯୋଉ ପୁରୀରେ ଯୋଉ କାର୍ଯ୍ୟକ୍ରମ ଗୁଡାକ ହେଉଛି, ଆଉ ଏଠି ମଧ୍ୟ ସେଇଭଳିଆ ଆମେ କାର୍ଯ୍ୟକ୍ରମ ଆମର ଏଠି ଚାଲିଛି।
ଆଜି ଏ ମହାପ୍ରଭୁଙ୍କ 24 ବେଶ ସମାପନ ପରେ ଯୋଉ ପ୍ରବଚନ କାର୍ଯ୍ୟକ୍ରମ ଅଛି,
ତାଙ୍କରି ନିର୍ଦ୍ଦେଶରେ ଜଗନ୍ନାଥଙ୍କର ସବୁ କିଛି ନୀତି ନିୟମ କରାଯାଉଛି। 12 ତାରିଖ ପରେ ଜଗନ୍ନାଥ ମହାପ୍ରଭୁ ସେଠାରୁ ବିଦାୟ ନେବେ।
ସେଥିରେ ଆଉ ଏବେ ଆମର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଉ ବାକି ସବୁ ଆମର ଜଗନ୍ନାଥଙ୍କ କୃପାରୁ ଆଜି ଆମର ଏ ଟ୍ରଷ୍ଟ ଅନୁଷ୍ଠାନରେ କାମ ସବୁ ଠିକଠାକ ଚାଲିଛି।
ତ ଆଜିର ପ୍ରବକ୍ତା ଆମ ପାଖରେ ଆସି ପହଞ୍ଚି ସାରିଛନ୍ତି ଶ୍ରୀ ଜ୍ଞାନରଞ୍ଜନ ସାଗର ମହୋଦୟ। ମୁଁ ଆମ ଅନୁଷ୍ଠାନର ବରିଷ୍ଠ
ଆଉ ଏତିକି କହି।
ବେଶର ପୂଜାରୀ ହିସାବରେ।
ସନ୍ନ୍ୟାସୀ ଦାସ ଫାଉଣ୍ଡେସନ ଏବଂ ମକରମେଳା କମିଟି ତରଫରୁ ଆୟୋଜିତ କରାଯାଇଥିବା ଜଗନ୍ନାଥଙ୍କର 24 ବେଶ ସଙ୍ଗେ ସଙ୍ଗେ ଆମର ଡେଲି ପ୍ରତ୍ୟେକ ଦିନ ହବନ କାର୍ଯ୍ୟ ହେଉଛି, ମାନେ ଯଜ୍ଞ କାର୍ଯ୍ୟ ହେଉଛି।
ଏବେ ଆମ ସହିତ ଆଉ ଜଣେ ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ଭରତ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଏଇ ଜ୍ଞାନରଞ୍ଜନ ସାଗର ମହୋଦୟଙ୍କୁ ଉଦ୍ବୋଧନ
ଏଥିରେ 18 ଜଣ ବ୍ରାହ୍ମଣ ନିୟୋଜିତ ଅଛନ୍ତି। ତା ସଙ୍ଗେ ସଙ୍ଗେ 40 କେଜି ଘିଅ ଆହୁତି କରାଯାଉଛି। ଏଟା ଦୀର୍ଘ 6 ଦିନ ଧରି ଚାଲିବ, ଚାଲୁଅଛି, ଚାଲିବ ମଧ୍ୟ। ଏଠାରୁ ବିଭିନ୍ନ ଗ୍ରାମ, ବିଭିନ୍ନ ପଞ୍ଚାୟତ ଲୋକ ଆସୁଛନ୍ତି, ଆନନ୍ଦ ନେଉଛନ୍ତି। ଲୋକମାନେ ମଧ୍ୟ ଘିଅ ନଡ଼ିଆ ମଧ୍ୟ ଯଜ୍ଞକୁ ଦାନ କରୁଛନ୍ତି। ସେଥିରେ ବି ମଧ୍ୟ ସେମାନେ ଆନନ୍ଦ ଉପଭୋଗ କରୁଛନ୍ତି। ଆମ ଅଞ୍ଚଳରେ ଗୋଟେ ସବୁଠୁ ବଡ଼ ଜିନିଷ ସୃଷ୍ଟି କରିଛନ୍ତି ସରୋଜ ଦାସ ମହୋଦୟ, ତାଙ୍କ ବାପାଙ୍କ ନାଁରେ ଫାଉଣ୍ଡେସନ ମକରମେଳା କମିଟିକୁ ନେଇକି। ଏଥିରେ ପ୍ରେସିଡେଣ୍ଟ ଅଛନ୍ତି ପଞ୍ଚାନନ ଭାଇ, ନବୀନ କୁମାର ପାତ୍ର, ଆମର ଶଶିକାନ୍ତ ପ୍ରଧାନ, ଆମ ହାଇସ୍କୁଲର ଅବସରପ୍ରାପ୍ତ ହେଡମାଷ୍ଟର ଯିଏ ଥିଲେ, ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ଆୟୋଜନ କରାଯାଇଛି। ସୁରୁଖୁରୁରେ ମେଳାଟି ଚାଲିଅଛି, ଶେଷ ପର୍ଯ୍ୟନ୍ତ ଚାଲିବ ବୋଲି ମଧ୍ୟ ମୁଁ ବ୍ରାହ୍ମଣ ହିସାବରେ ଆଶା ରଖିଅଛି।
ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ବିଷ୍ଣୁପୁରରେ ଏଠିକାର ଯୋଉ ସନ୍ନ୍ୟାସୀ ଦାସ ଫାଉଣ୍ଡେସନ ଆଣ୍ଡ ମକର ମେଳା କମିଟି
ଆଜି ଆମର ଏଇ ଜଗନ୍ନାଥଙ୍କର ମହୋତ୍ସବରେ ପଞ୍ଚରାତ୍ର, ତେଣୁ ଆପଣମାନଙ୍କ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସି ଆମର ଏହି ସମାରୋହରେ ଯୋଗଦାନ ଦେଇ ଆମକୁ ଉତ୍ସାହିତ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ।
ଉଭୟଙ୍କର ସହଯୋଗରେ ଯୋଉ ମହାପ୍ରଭୁଙ୍କର 24 ବେଶ ହେଉଛି, ପାଞ୍ଚ ରାତ୍ର କାର୍ଯ୍ୟକ୍ରମ ହେଉଛି, ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି। ବାସ୍ତବରେ ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଯୋଉ ସଂସ୍କୃତି, ଯୋଉ ଭକ୍ତି, ଯୋଉ ଭାବ, ଏ ଜିନିଷକୁ ଆମେ ଉତ୍କଳର ଯୋଉ 4.5 କୋଟି ଆମେ ଲୋକ ଆମେ ସବୁ ଭୁଲିଲୁଣି।
ତେଣୁ ମୁଁ ଗୋଟିଏ କଥା କହିବାକୁ, ଆପଣମାନେ ଭଲରେ ଆସି ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ସକାଳ ଓ ସନ୍ଧ୍ୟାରେ।
ତେଣୁ ମହାପ୍ରଭୁଙ୍କର ଏଇ ଲୀଳାକୁ, ମହାପ୍ରଭୁଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଏ ଯୋଉ ପଦକ୍ଷେପ ଗ୍ରହଣ କରାଯାଇଛି ବାସ୍ତବରେ ପ୍ରଶଂସନୀୟ।
ଆଉ ଆମ କମିଟି ତରଫରୁ ମୁଁ କହୁଛି ଯେ ଆପଣମାନେ ଯୋଉ ସାମାନ ପ୍ରତି ଦେଖାଇଛନ୍ତି, ଆଉ ଭାଷଣ ଦେଖାଇଛନ୍ତି, ସେ ପାଇଁ ମୁଁ ଆହ୍ୱାନ ପ୍ରଦାନ କରିଦେଲେ ଆହ୍ୱାନ।
ଏବଂ ଏଇଭଳି ଏକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ପ୍ରତିଦିନ ଆସି ଏଠି ମିଶି ପାରୁଥିବାରୁ, ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଭଜନ ସହିତ ତାଙ୍କର ଏତେ ସୁନ୍ଦର ଯୋଉ 24 ବେଶ ଏଠି ଅନୁଷ୍ଠିତ ହେଇଛି, ଆଉ ତା ଛଡା ଯୋଉ ପୁରୀ ଖୋର୍ଦ୍ଧା ଅଞ୍ଚଳରୁ ଯୋଉ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ଯୋଉ ଗବେଷକମାନେ ଆସୁଛନ୍ତି, ତାଙ୍କର ରଖୁଛନ୍ତି, ବାସ୍ତବରେ ଲୋକଙ୍କୁ ବହୁତ ପ୍ରଭାବିତ କରୁଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏବଂ ମୁଁ
ଜୟ ଜଗନ୍ନାଥ।
ପ୍ରବଚନ ଶୁଣୁଛି, ଏତେ ଦୂରରୁ ହେଲେ ମଧ୍ୟ ଆସି ଶୁଣୁଛି, କାହିଁକି ତା ଦ୍ୱାରା ଆମେ ନିଜେ ପ୍ରଭାବିତ ହେଉଛୁ ଏବଂ ପରିବାରକୁ ମଧ୍ୟ ପ୍ରଭାବିତ କରିବାରେ ସମର୍ଥ ହେଉଛୁ।
ଧନ୍ୟବାଦ ଭାଇ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆପଣ।
ତେଣୁ ଏକ ସୁନ୍ଦର କାର୍ଯ୍ୟକ୍ରମ।